ଅଳ୍ପ ଅହଙ୍କାର ମଧ୍ୟ ଆବଶ୍ୟକ ଜୀବନରେ ବଞ୍ଚିବାକୁ ହେଲେ। ନଇଁବା ଦ୍ୱାରା ଦୁନିଆ ପିଠିକୁ ଗୋଡ଼ପୋଛା କରିଦିଏ। କେବେ କେବେ ତଳକୁ ଖସିବା ମଧ୍ୟ ଠିକ୍ ହୋଇଥାଏ, ଏଥିରୁ ସାମର୍ଥ୍ୟ ଜଣାପଡ଼ିଥାଏ। ଖରାପ ସମୟରେ ହାତ ଧରି ଚାଲିବା ବାଲା କେତେ ଅଛନ୍ତି, ଏହା ଜଣାପଡ଼ିଥାଏ। ସାହସ କେବେ ହାର ନାହିଁ ଏ ବାଟୋଇ, ଯଦି ଏଠି କଷ୍ଟ ମିଳିଛି ତେବେ ନିଶ୍ଚିତ ଔଷଧ ମଧ୍ୟ ମିଳିବ। କିଏ ଜଣେ ମୋତେ ପ୍ରଶ୍ନ କଲେ କି ପୁରା ଜୀବନ କ'ଣ କରିଲ? ମୁଁ ହସିକରି ଜବାବ ଦେଲି କି କାହାକୁ ମଧ୍ୟ ଜୀବନରେ ଧୋକା ଦେଇନାହିଁ। ଜୀବନରେ ଏପରି ନିୟମ ବନାନ୍ତୁ କି ଯିଏ ଆପଣଙ୍କୁ ଛାଡ଼ିଦିଏ ତାକୁ ମଧ୍ୟ ଆପଣ ଭୁଲିଯାଅ। ଯେବେ ତୁମର ମନୋବଳ ଆକାଶକୁ ଛୁଇଁବାକୁ ଲାଗିବ, ମନେ ରଖିଥାଅ କି କିଏ ନା କିଏ ତୁମର ପର କାଟିବା ପାଇଁ ନିଶ୍ଚିତ ଆସିବ। ଆବଶ୍ୟକ ପଡ଼ିଲେ ଏକଲା ରହିଯାଅ, କିନ୍ତୁ କାହା ସହ ଜବରଦସ୍ତି ସମ୍ବନ୍ଧ ରଖିବାକୁ ଚେଷ୍ଟା କର ନାହିଁ। କାହାକୁ ଅତ୍ୟଧିକ ପସନ୍ଦ କର, କିନ୍ତୁ ଅଭ୍ୟାସ ବନାଅ ନାହିଁ, କାରଣ ଅଭ୍ୟାସ ବଦଳିବା ଦ୍ୱାରା ମଣିଷ ଭାଙ୍ଗି ପଡ଼ିଥାଏ। 5ଟି ଅଭ୍ୟାସ ଆଜିଠାରୁ ଛାଡ଼ିଦିଅ। ସମସ୍ତଙ୍କୁ ଖୁସି କରିବା, ଜୀବନକୁ ଅତୀତରେ ବଞ୍ଚିବା, ଅନ୍ୟଠାରୁ ଅଧିକ ଆଶା କରିବା, ନିଜେ ନିଜକୁ ଅନ୍ୟଠାରୁ କମ୍ ତୁଳନା କରିବା, ବହୁତ ଅଧିକ ଭାବିବା। ଗୋଟିଏ କଥା ସର୍ବଦା ମନେ ରଖିଥାଉ କି କାହା ସାମ୍ନାରେ ଅଧିକ ବିନତି କରିବା ଦ୍ୱାରା ନା ଇଜ୍ଜତ ମିଳିଥାଏ ଏବଂ ନା ଭଲ ପାଇବା ମିଳିଥାଏ। ଏଥିପାଇଁ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖ। କିଏ ଆପଣଙ୍କର ଭାଗ୍ୟରେ ଥିବ ଯଦି, ସେ ନିଶ୍ଚିତ ରୂପେ ନିଜେ ଆପଣଙ୍କୁ ମିଶିବା ପାଇଁ ନିଶ୍ଚିତ ଆସିବ। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତେବେ କାଲା ହୋଇଯାଅ, କାରଣ ଅଧିକ ଲୋକଙ୍କ କଥା ମନୋବଳକୁ ଭାଙ୍ଗିବା ଭଳି ହୋଇଥାଏ। କାହାକୁ ହରେଇବାର ସଉକ ନାହିଁ ମୋର, କେବଳ ନିଜକୁ ଅଧିକରୁ ଅଧିକ ଆଗକୁ ବଢ଼ାଇବାର ଜିଦ୍ ହେଉଛି ମୋର। କେବେ ହାର ନ ମାନିବା ଅଭ୍ୟାସ ହିଁ ଦିନେ ଜିତିବାର ଅଭ୍ୟାସ ବନାଇ ଦେଇଥାଏ। ଛୋଟ ଛୋଟ ଭୁଲରୁ ନିଜକୁ ବଞ୍ଚାଇବାକୁ ଚେଷ୍ଟା କର, କାହିଁକି ନା ମନୁଷ୍ୟ ପାହାଡ଼ରୁ ନୁହେଁ ପଥରଠାରୁ ଆଘାତ ପାଇଥାଏ। ନିଦ ମଧ୍ୟ ନିଲାମ ହୋଇଯାଇଥାଏ ହୃଦୟର ପୀଡ଼ାରେ। ମହାଶୟ, କାହାକୁ ଭୁଲିକରି ଶୋଇଯିବା ଏତିକି ମଧ୍ୟ ସହଜ ହୋଇନଥାଏ। ନିଜର ଭୁଲ ବିନା ମାନିକରି କେବେ ମଧ୍ୟ ଉତ୍ତମ ମନୁଷ୍ୟ ବନିପାରିବେ ନାହିଁ। ମନୁଷ୍ୟ ସବୁକିଛି ଭୁଲି ଯାଇଥାଏ, କିନ୍ତୁ ସେହି ସମୟକୁ ଛାଡ଼ି ଯେଉଁ ସମୟରେ ନିଜର ଲୋକଙ୍କ ଆବଶ୍ୟକତା ଥିଲା, କିନ୍ତୁ ସେ ନିଜେ ପାଖରେ ନଥିଲା। ଦେବାର ଆରମ୍ଭ କରିଦିଅ, ଆସିବା ଆରମ୍ଭ ହୋଇଯିବ ଇଜ୍ଜତ ମଧ୍ୟ ଏବଂ ଧନ ମଧ୍ୟ। ସିଏ ଛାଡ଼ିଦେଲା ଯେବେଠୁ, ତେବେ ଯାଇକି ମୁଁ ବୁଝିପାରିଲି କି କୌଣସି ବ୍ୟକ୍ତି ଆବଶ୍ୟକ ନାହିଁ କାହାରି ପାଇଁ। କୌଣସି ବ୍ୟକ୍ତିଙ୍କ ପ୍ରତି ଏତେ ସମର୍ପଣ ହେବା ଠିକ୍ ନୁହଁ କି ଦିନେ ନିଜକୁ ହିଁ ନିଜେ ହଜାଇ ଦିଅ। ଅହଙ୍କାରରେ ବଶୀଭୂତ ମନୁଷ୍ୟକୁ ନା ନିଜର ଭୁଲ ଦେଖାଯାଇଥାଏ ନା ଅନ୍ୟର ଭଲ ଦେଖାଯାଇଥାଏ। ନିଜ ଜୀବନରେ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ନିଜର ଅଭ୍ୟାସ ବନାଅ ନାହିଁ, କାହିଁକି ନା ଯେବେ ସେ ବ୍ୟକ୍ତି ବଦଳି ଯାଇଥାଏ ତେବେ ତାଠାରୁ ଅଧିକ ନିଜ ଉପରେ କ୍ରୋଧ ଆସିଥାଏ। ଜୀବନ ଯେତିକି କଷ୍ଟଦାୟକ ହେବ, ଆପଣ ସେତିକି ମଧ୍ୟ ମଜବୁତ ହେବେ। ଆପଣ ଯେତିକି ମଜବୁତ ହେବେ, ଜୀବନ ସେତିକି ସହଜ ହୋଇଯିବ। ହେ ହୃଦୟ, ତାକୁ ପାଇବା ପାଇଁ ଚେଷ୍ଟା କର ନାହିଁ, ସିଏ ଆଉ କାହାର ହୋଇଗଲାଣି। ତାକୁ ପାଇବାକୁ ଲାଳସା ଆଉ କର ନାହିଁ। ସବୁ ଦେଖାଯାଉଛି କି କିଏ କିଭଳି ଅଟେ। ମନୁଷ୍ୟ ବିକ୍ରି ହୋଇଯାଇଥାଏ ଯଦି ଆପଣଙ୍କ ପାଖରେ ଟଙ୍କା ରହିଥାଏ। ଏହି ଦୁନିଆରେ କିଏ କାହାର ହୋଇନଥାଏ। ଲକ୍ଷେ ଥର ପ୍ରୟାସ କର, କିଏ ନିଜର ହୋଇନଥାଏ। ଯେଉଁ ମଜା ବଦଳିଯିବାର ଅଛି, ସେହି ମଜା ପ୍ରତିଶୋଧରେ ନାହିଁ। ଯିଏ ସମସ୍ତଙ୍କର ହୋଇଯାଏ, ସେ କେବେ ମଧ୍ୟ ନ ହେବା ହିଁ ବହୁତ ଉଚିତ ଅଟେ। ହଜାରେ ମିଛ ସମ୍ପର୍କ ଠାରୁ ଅଧିକ ଶାନ୍ତି ମିଳିଥାଏ ଆପଣଙ୍କର ଏକଲାପଣରେ। ବିପରୀତ ପରିସ୍ଥିତିରେ ସାହସ ଧରିବା ଅଧା ଲଢ଼େଇ ଜିତିବା ସମାନ ଅଟେ। ଯାହା ଅତି ସହଜରେ ମିଳିଯାଇଥାଏ, ତାହାର ଆବଶ୍ୟକତା କାହାକୁ? ଜିଦ୍ ତାହାକୁ ପାଇବା ପାଇଁ ଯାହା ଭାଗ୍ୟରେ ଲେଖା ହୋଇନାହିଁ। ମନେ ରଖ, ଅପମାନର ପ୍ରତିଶୋଧ ଲଢ଼େଇ କରିକି ନାହିଁ, ବଦଳରେ ବିପରୀତ ବ୍ୟକ୍ତିଙ୍କ ଠାରୁ ଅଧିକ ସଫଳ ହୋଇକରି ନିଆଯାଇଥାଏ। ଯଦି ତମେ କିଛି ସତରେ କରିବାକୁ ଚାହୁଁଛ, ତେବେ ନିଶ୍ଚିତ ରୂପେ ନୂଆ ରାସ୍ତା ବାହାର କରିନେବ, ନଥିଲେ ନ କରିବାର ବାହାନା ଦେଖାଇବ। ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ଯଦି, ଏହି ପାଞ୍ଚଟି କଥାକୁ ମସ୍ତିଷ୍କରୁ କାଢ଼ିଦିଅ। ପ୍ରଥମ, ମୋ ଦ୍ୱାରା ହେବ ନାହିଁ, ଲୋକେ କ'ଣ କହିବେ, ମୋର ଇଚ୍ଛା ନାହିଁ, ମୋର ଭାଗ୍ୟ ଖରାପ, ମୋ ପାଖରେ ସମୟ ନାହିଁ, ଏସବୁ। ଜୀବନରେ ବାରମ୍ବାର ରାସ୍ତା ବନାଇବା ଅପେକ୍ଷା ନିଜର ରାସ୍ତା ନିଜେ ନିର୍ମାଣ କର। ପରିଚୟ ଛୋଟ ହେଉ, କିନ୍ତୁ ନିଜ ଦମରେ ହେବା ଉଚିତ। କାହାର ଭାବନାକୁ ସମୟ ପୂର୍ବରୁ ଚିହ୍ନିଦେବା ଉଚିତ, କାହିଁକି ନା ତାହାର ମଧ୍ୟ ଏକ୍ସପାୟାର ଡେଟ୍ ରହିଥାଏ। ମନୁଷ୍ୟର ଅସଲି ସୁନ୍ଦରତା ତାହାର ଚରିତ୍ର ଏବଂ ଜିଭରେ ରହିଥାଏ। ଯିଏ ଆପଣଙ୍କ ସଂଘର୍ଷ ଦେଖିଛି, କେବଳ ସେ ହିଁ ଆପଣଙ୍କର ସଂଘର୍ଷର ମୂଲ୍ୟ ଜାଣିଥାଏ। ନଥିଲେ ଅନ୍ୟଙ୍କ ପାଇଁ ତ ଆପଣ କେବଳ ଭାଗ୍ୟବାନ ହିଁ ଅଟ। ପ୍ରତିଦିନ ନିଜର ଚେହେରାରେ ଖୁସି ବନାଇ ରଖ। କାହାକୁ ଜଣା, କାହାର ଉଦାସ ଚେହେରା ଆପଣଙ୍କୁ ଦେଖିକରି ଖୁସିରେ ଚମକି ଉଠିବ। ଉଧାର ଏବଂ ଭଲ ପାଇବା ତାକୁ ହିଁ ଦିଅ, ଯିଏ ଆପଣଙ୍କୁ ପୁଣି ଦେଇପାରିବ। ପ୍ରେମ କେବଳ ନିଜର କର୍ମ ଏବଂ ଈଶ୍ୱରଙ୍କୁ କର, କାହିଁକି ନା ଏହି ଦୁଇ ଜଣ କେବେ ମଧ୍ୟ ବିଶ୍ୱାସଘାତକତା କରନ୍ତି ନାହିଁ। ଭାବନାରେ ବୋହି କରି ବିଶ୍ୱାସଘାତୀ ଲୋକଙ୍କ ଉପରେ ଭରସା କରିକି ସରଳ ଲୋକମାନେ ପ୍ରାୟ ବର୍ବାଦ ହୋଇଯାଇଥାନ୍ତି। ମହତ୍ତ୍ୱ ସର୍ବଦା ନିଜକୁ ଅଧିକ ଦିଅ, କାହିଁକି ନା ଯଦି ଅନ୍ୟକୁ ଦେବେ, ତେବେ ନିଜର ଆତ୍ମସମ୍ମାନ ହଜାଇ ବସିବେ।